ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏରସମା ବ୍ଲକ ଯୁବ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଏରସମାସ୍ଥିତ ସ୍ୱପ୍ନଜିତ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ପାର୍ଥସାରଥୀ ରାଉତଙ୍କ ସଭାପତିତ୍ୱରେ ନିର୍ବାଚନୀ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ବ୍ଲକ ଯୁବ ବିଜେଡି ଉପସଭାପତି ସୁଶୀଲ କୁମାର ମଲ୍ଲିକ, ବିଭୂତି ରାୟ, ହିମାଂଶୁ ଶେଖର ପରିଡ଼ା, ମାନସ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ବିଜୟ କୁମାର ସ୍ୱାଇଁ, ପ୍ରବୀର କୁମାର ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରପୁତ କୁମାର ପ୍ରଧାନ, ସୁରେନ୍ଦ୍ର କୁମାର ସାମଲଙ୍କ ସହ 25 ପଞ୍ଚାୟତର ଯୁବ ବିଜେଡି ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ଦଳୀୟ ସମର୍ଥିତ ପ୍ରାର୍ଥୀ ହେବେ, ଏନେଇ ଏକ ସୁଦୃଢ଼ ଭାବରେ ନିଷ୍ଠାର ସହ ସଦସ୍ୟମାନେ ମନକୁ ଏକ କରି ବିଜୁ ଜନତା ଦଳ ନାମକୁ ସମସ୍ତ ପଞ୍ଚାୟତରେ ଟେକ ରଖିବେ ବୋଲି ସଭାପତି ପାର୍ଥସାରଥୀ ରାଉତ କହିଥିଲେ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପରିଚୟ ଦିଅନ୍ତୁ।
ପାର୍ଥସାରଥୀ ରାଉତ, ବିଜୁ ଯୁବ ଜନତା ଦଳ, ଏରସମା ବ୍ଲକ।
ଆଜି କୋଉ ଯୋଉ ସମାବେଶ ହେଉଛି, କୋଉ ଉପଲକ୍ଷେ ହେଉଛି?
ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ବିଜୁ ଜନତା ଦଳର ଯୁବଙ୍କର କ'ଣ ଭୂମିକା ରହିବ, ସେଥିପାଇଁ ମୁଁ ମୋ ଯୁବ ବନ୍ଧୁମାନଙ୍କୁ ଡାକିଥିଲି। ତାଙ୍କୁ କୁହାଗଲା ଯେ କ'ଣ ରହିବ ତାଙ୍କର ଭୂମିକା, ସେଥିପାଇଁ ତାଙ୍କୁ ଅବଗତ କରାଉଥିଲି। ମୁଁ ଭାବୁଛି ଏରସମାର ଏଇ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ, ଆମ ନିର୍ବାଚନ ମଣ୍ଡଳୀରେ ଏରସମା ବ୍ଲକର ଯୁବମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏ ପଞ୍ଚାୟତ ଇଲେକ୍ସନରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ସବୁ ଭାଇମାନେ ମଧ୍ୟ ମୋର ବହୁତ ଉତ୍ସାହ ଓ ଉଦ୍ଦୀପନାରେ ଏ ଇଲେକ୍ସନ ପାଇଁ ଫେସ୍ କରିବା ପାଇଁ ଫେସ୍ କରୁଛନ୍ତି।
କିନ୍ତୁ କିଛି ପଞ୍ଚାୟତରେ ରହିଛି, କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଗୋଟେ ରହିଛି, ଗୋଟେ ସମର୍ଥିତ ପ୍ରାର୍ଥୀ କରୁନାହାନ୍ତି, ଦଳୀୟ ସମର୍ଥନ ରହିପାରୁନି। କିଛି ଯୁବ ରହିଛନ୍ତି, ସେମାନଙ୍କ ଭିତରେ ବି ତାଳମେଳ ଠିକ୍ ସେ ରହୁନାହିଁ।
ନାଇଁ, ଯୁବ ବନ୍ଧୁମାନଙ୍କର ମୋର ବିଶୃଙ୍ଖଳିତ ନୁହନ୍ତି। ଏରସମାର ସାରା ବ୍ଲକର କୌଣସି ଯୁବ ବନ୍ଧୁ ମୋର ବିଶୃଙ୍ଖଳିତ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ସୁଚାରୁ ରୂପେ ତାଙ୍କର ପାର୍ଟି ଲାଇନରେ ଯାହାକୁ ମାନ୍ୟବର ଆମର ବିଧାୟକ, ଆମର ବ୍ଲକର ପ୍ରେସିଡେଣ୍ଟ, ଯାହାକୁ ସବୁ ଯେକୌଣସି ପଞ୍ଚାୟତରେ ଯିଏ ସବୁ ହେଇଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ସହ ତାଙ୍କୁ ହିଁ ସମର୍ଥନ କରୁଛନ୍ତି।